ଚଳିତ ବର୍ଷ ଫେବୃଆରୀରେ ଆୟୁଷ୍ମାନ ଲାଗୁ ହେଉଥିବାରୁ ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। IT integrate ଉପରେ ବିଭାଗ କାର୍ଯ୍ୟ କରୁଛି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। 30,000 ହସ୍ପିଟାଲରେ କାର୍ଡ ଦ୍ୱାରା ଚିକିତ୍ସା ସୁବିଧା ମିଳିବ। ପ୍ରତି ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। eKYC ଡାଟାବେସ୍ରୁ ଆଧାର କରି ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଦିଆଯିବ। ଯେଉଁମାନଙ୍କର eKYC ହୋଇନାହିଁ, ସେମାନଙ୍କ କଥା ମଧ୍ୟ ସରକାର ବିଚାରକୁ ନେବେ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ସରକାରଙ୍କ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଷ। 2025 ଶେଷ ବେଳକୁ ଟିବି ବା ଯକ୍ଷ୍ମା ମୁକ୍ତ ହେବ ଓଡ଼ିଶା ଏବଂ ତା ସହିତ ସାରା ଦେଶ ମଧ୍ୟ। ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୁରୁତ୍ୱପୂର୍ଣ୍ଣ ନୂଆ ମେଡିକାଲ କଲେଜ ଖୋଲିବା ଓ ଡାକ୍ତର ନିଯୁକ୍ତି ଓ ଆୟୁଷ୍ମାନ ଲାଗୁ ହେବ।
ଆମର ଭିଜିଟ୍ ହେଇଥିଲା। ଏବେ ବାର ବାର ତାଙ୍କ ସହିତ IT integration ଗୋଟେ ବଡ଼ ପାର୍ଟ ରହେ ଏଥିରେ, କାହିଁକିନା ଏଇ କାର୍ଡ଼ରେ ପାଖାପାଖି ଆପଣ 30,000 ହସ୍ପିଟାଲ ଅନୁବନ୍ଧିତ ହେବେ ପୁରା ଭାରତବର୍ଷରେ। ତ ଯେଉଁ ଏକ୍ଜିଷ୍ଟିଂ IT ଅଛି, ସେଇଟା ଆଉ କାମ ଦେବ ନାହିଁ। ତାକୁ ଆମେ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ ନ୍ୟାସନାଲ୍ ଲେଭେଲ୍ IT ଯେଉଁ ପ୍ଲାଟଫର୍ମ ଅଛି ଆୟୁଷ୍ମାନ ଭାରତ ସହିତ। ତା ସହିତ ଆମେ ଯେଉଁ ନୂଆ କାର୍ଡ଼କୁ ଏବେ ସୁଇଚ୍ ଓଭର କରିବୁ, ତା ପାଇଁ ଯେଉଁ 3.5 କୋଟି ଲୋକଙ୍କୁ କାର୍ଡ଼ ଦେବା, ଯେଉଁମାନେ eKYC କରିଛନ୍ତି ସେମାନେ ତାଙ୍କୁ କାର୍ଡ଼ ତ ହେଇଯିବ। ଯେଉଁମାନେ ମାନେ eKYC ହେଇ ବି ନାହାନ୍ତି, ଯେମିତି NFSSରେ ହଉ, SFSSରେ ହଉ, ତାକୁ ମଧ୍ୟ ଆମେ ଗୋଟେ ସ୍ପେଶାଲ ପ୍ରୋଭିଜନ୍ କରିକିରି ଆମେ ପ୍ଲାନ୍ କରୁଛୁ ଯେମିତି କାର୍ଡ଼ ଦିଆହେବ, କେହି ବଞ୍ଚିତ ହେବେ। ଆମ ପାଖରେ ଆକ୍ଚୁଆଲି ବ୍ୟାକ୍ ଏଣ୍ଡ ଡାଟା ଅଛି, ଯାହା ଆମେ 1 କରୋଡ଼ ଫ୍ୟାମିଲିର। ସେ ଭିତରୁ eKYC ତ ମ୍ୟାକ୍ସିମମ୍ ହେଇଗଲାଣି ବୋଧେ। ମୁଁ ଏକ୍ଜାକ୍ଟ କେତେ ପରସେଣ୍ଟ ମନେ ପଡ଼ୁନାହିଁ, କିନ୍ତୁ ପାଖାପାଖି 80%, 90 ପାଖାପାଖି ହେଇଗଲାଣି। ତ ବାକି ଯେଉଁ 10% ବି ରହିଯାଇଛି, ଯେହେତୁ ବ୍ୟାକ୍ ଏଣ୍ଡ ଡାଟା ଅଛି ଆମ ପାଖରେ, ତାକୁ ଆମେ ଆଗ ଇଣ୍ଟିଗ୍ରେଟ୍ କରିଦେବୁ। ତାପରେ ଦେଖିବା, ଯଦି କିଛି ଅସୁବିଧା ହେବ ପୁଣି ଆମେ ଆମର ଏନସିଓର କରିବୁ ଯେ କେହି ଯେମିତି ବଞ୍ଚିତ ହେବେ। ତ ଯାହା ସ୍କିମ୍ ଥିଲା 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ତାକୁ ଆମେ IT integration ସହିତ କରିକି ସେଇ 10 ଲକ୍ଷ ସେମାନେ ଲାଭ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।